ସରିଲା ରିମାଣ୍ଡ, ଜେଲ୍ ଗଲେ ପାଠକ ବାପ ପୁଅ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶକୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ଆଜି ଆଉ ରିମାଣ୍ଡ ପାଇଁ ଆବେଦନ କରିନଥିଲା ଭିଜିଲାନ୍ସ। ତେଣୁ ଉଭୟ ପାଠକ ବାପ ପୁଅଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ପାଠକ ବାପ ପୁଅଙ୍କ ବେଆଇନ ଅର୍ଥ କାରବାର ଏବଂ ଠକେଇ ମାମଲାରେ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। 3 ଦିନିଆ ରିମାଣ୍ଡରେ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସର ଏସ୍ଆଇଟି। ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ ଅଭୟକାନ୍ତ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ବେଲ୍ ଖାରଜ ହୋଇଯାଇଥିଲା।
କୌଣସି ଠକେଇ ନାହିଁ, ସବୁ ଜିନିଷ ଜେନ୍ୟୁଇନ୍ ଅଛି। ତମେ ଆସିଲେ ଡକୁମେଣ୍ଟ ଦିଅନ୍ତୁ।
ସାର୍, ଆପଣ କହୁଛନ୍ତି there is no disproportion, ଏତେ ପ୍ରପର୍ଟି ଆସିଲା କୋଉଠି ସାର୍?
ସମସ୍ତେ ଅଲଗା ଅଲଗା ଲୋକଙ୍କର ଇନକମ୍ ଅଛି, ନୋ ପ୍ରୋବ୍ଲେମ।
ସାର୍, ଆପଣ ସାର୍, 9 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, କୋଉଠୁ ଆସିଲା ସାର୍? ସାର୍, କୁହାଯାଉଛି ଆପଣଙ୍କ ପଇସାରେ ଆପଣଙ୍କ ପୁଅ ଏସ୍ କରୁଥିଲା।
No.
Sir.
ତାଙ୍କର 1 କୋଟି ମନ୍ଥଲି 1 କ୍ରୋର ସାଲାରୀ ଅଛି ତାଙ୍କର।
ସାର୍। ସାର୍, 3 ଦିନ ରିମାଣ୍ଡ ନେଇଥିଲେ, ପଚରାଉଚରା କଲେ, କଣ ସବୁ ତଥ୍ୟ ମିଳିଲା?
ହଁ, ବହୁତ ତଥ୍ୟ ମିଳିଛି। ତା ଭିତରୁ ବହୁତ ଆମର ଇନଭେଷ୍ଟିଗେସନକୁ ସାହାଯ୍ୟ କଲା ଭଳିଆ ବହୁତ ତଥ୍ୟ ମିଳିଛି। ହେଲା, ବହୁତ ତଥ୍ୟ ମିଳିଛି।
ସାର୍, କଣ ଏବେ ବି ସେ ଟାଟାରେ ଚାକିରି କରୁଛି ନା ନାଇଁ ସ୍ପଷ୍ଟ ହେଲା?
ନାଇଁ, ସେ ଚାକିରି କରୁନି, ଫେକ୍।
ଆଉ ସାର୍, ବାହାରେ କିଛି ଟିମ୍ ବର୍ତ୍ତମାନ ସୁଦ୍ଧା ଅଛନ୍ତି କି ଓଡିଶା ବାହାରେ?
ଅଛନ୍ତି, ବିହାର ଫିହାର ସବୁ ଯାଇଛନ୍ତି ଟିମ୍।
ଆଉ ଯୋଉ 600 କୋଟି ଟଙ୍କା ଯୋଉ ବନୀକରଣ କଥା କୁହାହଉଥିଲା, ସେଥିରେ କଣ ଦୁର୍ନୀତିର ଗନ୍ଧ?
ସବୁ ଭେରିଫିକେସନ ଚାଲିଛି।